ତ ନମସ୍କାର ଫ୍ରେଣ୍ଡ, ସ୍ୱାଗତ ଆପଣ ସମସ୍ତଙ୍କୁ ଆମର ଏ ନ୍ୟୁ ବ୍ଲଗ୍ ଚ୍ୟାନେଲ୍ ତରଫରୁ। ଆଉ ଆକ୍ଚୁଆଲି ଆଜିର ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆଜିର ବ୍ଲଗ୍ ବହୁତ ହି ଝାକାସ ଆଉ ଧାସୁ ଟାଇପ୍ର ହେବାକୁ ଯାଉଛି, କାରଣ ଦୁଇଟା ଷ୍ଟେଟ୍ର ଆଜି ପୁରା ଚ୍ୟାଲେଞ୍ଜ ଭଳିଆ ଜିନିଷ ସବୁ ରହିବ। କାରଣ ମୁଁ ହେଉଛି ଝାଡ଼ଖଣ୍ଡର ଆଉ ରିନୁ ହେଉଛି ଓଡ଼ିଶାର। ସୋ ତାଙ୍କର ସିଏ ଯେଉଁଟା କାମ କରିପାରିବେ, ସେଇଟା ସିଏ ମୋତେ ଚ୍ୟାଲେଞ୍ଜ ଦେବେ ମୋତେ ଆଉ ଗୋଟେ କାମ କରିବା ପାଇଁ, ଆଉ ମୁଁ ଯେଉଁଟା କରିପାରିବି ସେ ତାଙ୍କୁ ମୁଁ କହିବି ଆଉ ଗୋଟେ ସିଏ କାମ କରିବା ପାଇଁ ଆମର ଝାଡ଼ଖଣ୍ଡ ଷ୍ଟାଇଲର। ସୋ ଆଜି ସେଇ ଟାଇପ୍ର ଟପିକ୍ ଗୋଟେ ଅଛି, ଯେଉଁଟାକି ଆପଣ ଦେଖିବେ ଏଇ ବ୍ଲଗ୍ ମାଧ୍ୟମରେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଡେରି ନକରି। କାଲି ଯେଉଁ ଠେକୁଆ ବନେଇଥିଲା, ସେ ତାର ଟିକେ ଭଲ ହେଇଛି, ଆମେ ବି କହିଦେଲୁ, ମା ବି ଟିକେ କହିଦେଲେ ଭଲ ହେଇଛି ବୋଲି, ଟିକେ ତାରିଫ କରିଦେଲେ। ସେଥିପାଇଁ ସେ ଟିକେ ପୁରା ମାନେ ତାର ଲେଭେଲ କଲର୍ ଝାଡ଼ି କଥା କହୁଛି ମୋ ସାଙ୍ଗରେ। ତ ଆଜି ମୁଁ ଚ୍ୟାଲେଞ୍ଜ କରିଦେଲି, ଯାଅ ମୁଁ ଚଲ ଆଜି ଯେଉଁଟା କହିବ ମୁଁ ସେଇଟା କରିବି। ସିଏ ତାର ପିଣ୍ଟୁ ଆକ୍ଚୁଆଲି ଯିବ ହଷ୍ଟେଲ କାଲି। ସୋ ସିଏ ଟିକେ ତା କହିଥିଲା ମାଆଙ୍କୁ ଯେ ମୋ ନାଗି ଟିକେ ମୁଡ଼କି ଆଉ ଠେକୁଆ ଏସବୁ ଟିକେ ବନେଇଦେବ, ମୁଁ ଟିକେ ଯାଇ ଟିକେ ଟିଫିନ୍ କରିବି। ତ ସିଏ ମୋତେ ସେଇଟା ଧରି ରଖିଲେ ଯେ ତୁମେ ମୁଡ଼କି ବନାଅ, ମୁଁ ଠେକୁଆ ବନେଇଦେଲି, ତୁମେ ମୁଡ଼କି ବନାଅ। ମୋର ଗଲା ବେଣ୍ଡ, ମୁଁ ତ ସେଇଟା ନାହିଁ ତ ଆପଣମାନେ ଜାଣିଛନ୍ତି, କିନ୍ତୁ ଏବେ କହିଲେ ସେ ଜାଣିପାରିବ, ମୋତେ ପୁଣି ଦୁଇ କଥା ଶୁଣେଇବ। ତ ଭଲ, ମୁଁ ବି ଝାଡ଼ଖଣ୍ଡର ପୁରା ଟେକିଦେଲି, ଝାଡ଼ଖଣ୍ଡ ଟଙ୍କା ଆମେ କ'ଣ ଡରିଛୁ ନା କ'ଣ? ମୁଡ଼କି ମୁଡ଼କି ପିଠା ସବୁ ବନେଇକି ଦେଖେଇଦେବୁ, ତ ନାକ ସାମ୍ନାରେ ବନେଇଦେବୁ, ଆମେ କ'ଣ ଭାବିଛୁ କି ଆଉ?
ଏତିକି ଯା କଥା କିଏ କହିଗଲା ସାଙ୍ଗମାନେ, ଆପଣମାନେ ଦେଖୁଥିବେ, ମୁଁ ପୁରା ପାଟି ବନ୍ଦ କରି ରହିଛି, ଖାଲି ତାହେଲେ ଲାଗତେ ଲାଗି ଯାଇଛନ୍। କ'ଣ କହିବେ?
ତ ଏବେ ସେମିତି ବନେଇଦେଲି, ସେ ଯେଉଁ ପାଗ ମାପ ଭାଗ ମାପ ଦେଇ କରିଥିଲେ ପୁରା ପୁରା ବେକାରିଆ, ପୁରା ସେ ଜାଙ୍କି ଦେଲା ମାନେ ସେ କଟି କଟି ଯାଉଛି। ଆଉ ତାଙ୍କର ଯେଉଁ ଡିଜାଇନ୍ ଥିଲା ଆପଣ ତ ଦେଖିଥିବେ, ଆମର ଯେମିତି ବାଂଲାର 6, ଇଂଲିଶର 8, ଆଉ ତ ଆପଣଙ୍କର ଓଡ଼ିଆର ଯେମିତି 3। ତ ଆଜି ମୁଡ଼କି ପାଇଁ ରେଡ଼ି ହେଇଗଲା ନା?
ମୁଡ଼କି ପାଇଁ ଚାଲିଛି ସାନା, ଚାଉଳ ଗୁଣ୍ଡ ବେସନ ସବୁ ପଡ଼ିକି।
ତ ଆଜି ଫାଇନାଲି ଆଜି ମୁଡ଼କି ବନେଇବାର ଟାଇମ୍ ଆସିଗଲା ମୋର। ତ ଏବେ ମୁଁ ଜଣକୁ କହିଛି ସେ ଟିକେ ହେଲ୍ପ କରିବା ପାଇଁ, ତ ମିକ୍ସ କରୁଛନ୍ତି। ସେ ମିକ୍ସ କରୁ କରୁ ମୁଁ ଗୋଟା ମାର୍କେଟ ଯିବି, ମାର୍କେଟରେ ଟିକେ କାମ ଅଛି, କାମ ସାରିଦେଇ ପଳେଇ ଆସିଲା ପରେ ସବୁ କାମ ମୋତେ ହିଁ କରିବାକୁ ପଡ଼ିବ, କାରଣ ଆଜି ଝାଡ଼ଖଣ୍ଡର ଇଜ୍ଜତର ସୱାଲ।
ଓଇ ଓଇ।
I mean Odisha କାଲି ଓଡ଼ିଶା ଝିଅ କାଲି ବନେଇଥିଲା ଠେକୁଆ, ତ ଆଜି ଝାଡ଼ଖଣ୍ଡର ପୁଅ ବନେଇବ ମୁଡ଼କି।
ଜମା।
ପୁରା ବିନ୍ଦାସ ଝାକାସ ପୁରା ହେବ, ଦେଖିବେ। ଆଉ ଟ୍ରାଏ କରିବି ଭଲ ବନେଇବା ପାଇଁ, କାରଣ ଝାଡ଼ଖଣ୍ଡର ଇଜ୍ଜତ, ଆପଣଙ୍କର ଇଜ୍ଜତ, ଆମର ଇଜ୍ଜତ, ସମସ୍ତଙ୍କର ଇଜ୍ଜତ। ତ ସେଥିପାଇଁ ମୁଁ ତଳକୁ ପକାଇବା ପାଇଁ ଜମା ବି ଦେବିନି, ପୁରା ଟ୍ରାଏ କରିବି ପୁରା ପୁରା ଜୋସ୍ ସହିତ। ଆଉ ତ ଦେଖିବା ନେକ୍ସଟ 5 ମିନିଟ୍ ପରେ ସେ ଏବେ ମିକ୍ସ କରୁଛନ୍ତି, ମିକ୍ସ କରି ସାରିଲା ପରେ ଦେଖିବା ଆମେ, ସେ ମୋତେ ହ୍ୟାଣ୍ଡ ଓଭର କରିଦେବେ ପୁରା ପେଷ୍ଟ।
ଆଚ୍ଛା। ଝାଡ଼ଖଣ୍ଡ ପୁଅ ଟିକେ ଶୁଣ ମୋର କଥା। ମୁଁ ଦଳିଲି ଫାଷ୍ଟ, ସାମାନ ପୁରା ମାପରେ ଆଣିଲି, ଦଳିଲି, ତାପରେ କହୁଛ ତୁମେ ବନେଇଛ। ଏଇଟା କଣ ମାନେ କେମିତି ନିଆଁ କୁହ ତ?
ଏଇଟା ଖାଲି ମିକ୍ସ, ମୁଁ ତ କହିଥିଲି, ଇଏ ମୁଁ କହିଥିଲି ଆଉ ଲୁଣ ଦେବ, ଲୁଣ ଦେଲା ପରେ ମିକ୍ସ କରିଦେବ। ମିକ୍ସ କରିବାଟା ବଡ଼ କଥା ନାହିଁ, ଏଇଟା ବାସ୍ ଜଷ୍ଟ ତୁମେ କରିଥା, ତାପରେ ମୁଁ ଆସିଲା ପରେ ମାର୍କେଟରୁ।
ମତେ ପିଠା ବନେଇକି ଦବ ତେବେ ଯାଇକି ହବ, ଏମିତିରେ ଯେ ମୁଡ଼କିରେ ହବନି। କାଇଁ ଏଟା ତ ଦଳିବା ପାଇଁ ମୁଁ
ଆକ୍ଚୁଆଲି ଏଇଟା ଅଟା ଦଳିଲା ଭଳିଆ, ଏଇଟା ଗୋଟେ କ'ଣ ବେଶୀ ବଡ଼ ଜିନିଷଟେ।
କି କି ପଡିଛି ମତେ କୁହ ତ ଦେଖି।
ଏଇଟା କଳା ଜିରା ପଡ଼ିଛି ଆଉ ରିଫାଇନ୍ ଦେଇକି ମିକ୍ସ କରାହେଇଛି, ତାପରେ ପାଣି ଦେଇକି ଲୁଣ ଦେଇକି।
ଆଚ୍ଛା, ମେନ୍ ଜିନିଷଟା କୁହ ନା, କି ଫାଷ୍ଟ ବନୁଛି କୁହ।
ଦେଖନ୍ତୁ, ସେଇଟା ଆକ୍ଚୁଆଲି କହିବାଟା ଠିକ୍ ନାହିଁ।
ଜାଣନ୍ତିନି, ସେପାଇଁ କହିବା ଠିକ ନାହିଁ। କୁହ କୁହ।
ଏଇଟା ଆକ୍ଚୁଆଲି ବେସନର ତିଆରି ହେଉଛି ହେଲା, ବେସନ, କଳା ଜିରା ଆଉ ରିଫାଇନ୍ ତେଲ ଆଣ୍ଡ ପାଣି, ଲୁଣ ଦେଇକିରି ମିକ୍ସ କରାହେଉଛି।
ଆଉ ଠିକ ଅଛି। ବେସନ କେତେ ଦିଆଲ କୁହ?
ମୋର ଯେତେ ଦରକାର ମୁଁ ସେତିକି ଦେଇଛି।
ଖାଲି ବେସନ?
ହଁ।
ଜମା ନୁହଁ।
ବେସନ ସହିତ ରିଫାଇନ୍ ତେଲ ଦେଇ ମିକ୍ସ କରାହେଲା, ପୁରା ପୁରା ମିକ୍ସ କରିକି ଯେତେବେଳେ ପୁରା ତାର ସଫ୍ଟନେସ୍ ଆସିଯିବ, ପାଣି ଦେଇକି ତାକୁ ଖିଚଡ଼ି ବନେଇ ଦିଆହେଲା। ତାପରେ ସେଇଟା ଅଟା ଭଳିଆ ଦଳି ଦିଆହେଲା।
ଏଠି ବେସନ ଆଉ ଚୁନା ଲାଗିଛି।
ଚୁନାଟା ତ ମୁଁ କହିଥାନ୍ତି, ସେଇଟା ତ ମୁଁ ତାପରେ ନେକ୍ସଟ ଷ୍ଟେପ୍ରେ କହିଥାନ୍ତି। ଚୁନା ବି ଲାଗିଛି।
ନେକ୍ସଟ ଷ୍ଟେପରେ ମାନେ ଗୋଳାଇ ସାରିଲା ପରେ।
କାରଣ ମୋ ମା କହିଥିଲେ ଚୁନା ବି ଲାଗେ ହେଲା, ମୁଁ ଜାଣିଛି, କିନ୍ତୁ ଏବେ କହିବା ପାଇଁ ଭୁଲିଗଲି।
ଆଉ ଏଇ ମୋତେ ଅପମାନ କରିଦେଉଛି।
ହଁ। ବେଶୀ ଚୁନା ଲାଗେ ଲାଗେ କିନ୍ତୁ।
ନାଇଁ ମା, ଚୁନା ଲାଗେ ନା?
ନାଗେ ନାଗେ। ଏଠି ବେସନ
ଚୁନା ଲାଗେ, ମା କହିଥିଲେ ମୋତେ, ମୁଁ ଜାଣିছে, ମୋର ମନେ ଅଛି।
ବେସନ କେତେ ଲାଗିଲା?
ବେସନ ସ୍ୱାଦ ଅନୁସାରେ ଲାଗିବ ନା ମାନେ
ଲୁଣ ହେଇଛି ସ୍ୱାଦ।
କ୍ୱାଣ୍ଟିଟି ଅନୁସାରେ ଲାଗିବ। ଆଉ ତ ବେକାରିଆ କଥା ୟାଙ୍କ ସାଙ୍ଗରେ କହିକି କିଛି ଲାଭ ନାହିଁ।
ଚୁନା ମାନେ ଚାରି ନା ନା।
ବନେଇକି ଦେଖେଇବା, ବନେଇକି ଦେଖେଇ ସାରିଲା ପରେ ସେ ଜାଣିପାରିବେ ଯେ ଆମ ଝାଡ଼ଖଣ୍ଡର ଲୋକ ବି ବନେଇ ଜାଣିଛନ୍ତି, ଖାଲି ଓଡ଼ିଶା ଲୋକ ଜାଣିନ ଏଇଟା।
ଓହୋ।
ନା, ମା ଆଗରୁ କହିଥିଲେ ମୋତେ, ଚୁନା ମାନେ ଚାରି ଭାଗ ତ ବେସନ ଭାଗ ଦୁଇ ଭାଗ, ଦୁଇ ଭାଗ, ଆଉ ତା ସହିତ ପାଣି ଯେତେ ଲାଗିବ ସେଇ ହିସାବରେ, ଲୁଣ ସ୍ୱାଦ ଅନୁସାରେ ଦେଇକି ପେଷ୍ଟ କରିକିରି ବନା ହେବ।
ହଁ। ହଁ। ହଁ।
ସେଇଟା ତ ମୁଁ ଶିଖେଇଥିଲି। ଆଉ ତ ମୁଁ ମାର୍କେଟରୁ ଆସେ, ଆସିଲା ପରେ ବନେଇବା, ବନେଇ ସାରିଲା ପରେ ଦେଖିବା ସେ ବନେଇ ହେଉଛି କି ନାହିଁ ଠିକ୍।
ଆଚ୍ଛା।
ତ ଗାଇସ୍, ଦେଖିବା ଚାଲନ୍ତୁ। ଏବେ କିଚେନରେ ମୁଁ ମାର୍କେଟରୁ ପଳେଇ ଆସିଲି। ସେ କ'ଣ କରୁଛନ୍ତି? ମୁଡ଼କି ବନେଇବା କଥା, ସେ ବନଉଛି କି ମୋର ଅପେକ୍ଷାରେ ରହିଛି। ଦେଖିବା। ଆକ୍ଚୁଆଲି ଫ୍ରେଣ୍ଡସ୍, ସିଏ ଆସୁ ଆସୁ ନା ସବୁଟା ମାନେ ପ୍ୟାକିଂ କରି ପୁରା ରେଡ଼ି କରି ରଖିଦେବା, ବିନା ସେ ଜାଣିପାରିବେ ନାହିଁ। ସବୁଟା ଜାଣିଲେ ଟିକେ ଖରାପ। ତ ଦେଖ, ମୁଁ ଭର୍ତ୍ତି କରିକି ରଖିଦେଇଥାଉ, ସେ ଆସୁ, ଆସିନେ ଦେଖବା, ଟ୍ରାଏଲ୍ କରି ଗୋଲ କରିକିରି ଗୋଲ ହଟେଇନି, ବୁଝିଲ? ଟିକେ ବେଶୀ ହେଇଗଲା। ୟାର ପରେ ওটাকে ଦେଇକିରି ବଡ଼ା ବଡ଼ା ଛା ହାରବାର ନାହିଁ କହୁଥିଲେ ନା କି ଭାଇ? ଆରେ ପାରୁ ନାଇଁ ପାରୁ, କଥା ବି ହାରବାର ନାହିଁ। ଆସିଯା ଦେଖ, ଆସିଯା, ଆସି। ଆଗେ ଗୋଟେ ଟ୍ରାଏଲ୍ କରିନେବା ହଇଟିକିନି, ବୁଝିଲ ନା? ତାପରେ ଦେଖା। ଯୋ ପଡ଼ିଗଲା। ଏ ସତୀ ମାନେ ଇଏର କେନେ ଏମନ ଉଠିଗଲା। ଏଗା ଭାଙ୍ଗା ଜାଗା ଖରାପ ହେଇছে, ସେ ରାଖା ଚଲିବେନି ପାଖେ, ବୁଝିଲ ନା? ଏଇ ବାହାରିଗଲା। ଏ ଛାଡ଼ି ଦେ, ସେଟା ପୁରା ଦିଲ ରକ ହେଇଗଲା। ଏସବୁ ଭାଙ୍ଗି ଭାଙ୍ଗି ଯାଏ।
କି ହେଲା କି ନାଇଁ ତୁମର?
ହେଇଗଲା, ହେଇଗଲା। ଏଇ ତ ଏବେ ଷ୍ଟାର୍ଟ ହଉଛି ବା। ଏଇଟା ଦେଖିବ, ଏବେ ଷ୍ଟାର୍ଟ କରିବା।
ଇଏ କିସ? ହୁଁ, ଇଏ କି ହେଲା?
ଏଇଟା ବଡ଼ ଚକ୍ରି ଟାଇପ୍ର ଡିଜାଇନ ହେଲା।
ବହୁତ ଫୁଟାଣି ମାରିଥିଲ ଆଉ ଟିକେ ଆଗରୁ ସାର୍। ଇଏ କିସ? ଇଏ ଦେଖ, ବାହାରି ଯାଉଛି କେମିତି। ୱାହ, ସେଟା ପୁରା।
ଏଇଟା ପାଗଟା ଯେତେବେଳେ ଗୋଳେଇଛ ନା, ମିକ୍ସ ଯେତେବେଳେ କରିଛ, ସେତେବେଳେ ଟିକେ ଭୁଲ କରିଦେଇଛ।
ହଁ, ଦୋଷ ଦବନି କେନେ? ତୁମେ ପୁରା ପାଗ ମାପ ଦେଇକି ଯାଇଥିଲ।
ଯେଉଁ ପେଷ୍ଟ କରାହୁଏ, ଯେଉଁ ପ୍ରେସର ଦେଇକିରି ମାନେ ଘଷିବାର ଥିଲା, ସେଟା କରିପାରୁନୁ। ସେଇ ନାଗି ସିଏ ତାର ଚିଟଟା ରହୁନି, ଛାଡ଼ି ଦେଇଛି।
ଭାଗ ମାପ ପରା ତୁମେ ଦେଇଥିଲ ସବୁ। ଦେଖିବା।
ଭାଗ ମାପ ଦେଲେ ଆଉ କ'ଣ ହବ ଏଟା?
ଇଏ କିସ କରୁଛ? ମୁଁ ତ ଗୋଟେ ପ୍ରକାର କରିଥିଲି, ତୁମେ ଏଗା କି କରୁଛ?
ଏଇଟା ଅଠା ହଉନି ହେଁ।
ଆଚ୍ଛା, ଥାଳି ଦୋଷ ଦେଖିବା।
ଏଇଟା ମୁଁ ଜାଣିକି ସେରକମ ଡିଜାଇନଟା ବନଉଛି, ଦିଲ ରକମ ହବ ଏରକମ, ବୁଝିପାରୁଛ ନା?
ଆସେନି କହୁନ।
ଏଇଠି ନାଇଁ ଆସିବାର କିସ ଅଛି? ଗୋଲ ଗୋଲ ତ ଜିଲାପି ରକମ ହବ।
ଦେଖନ୍ତୁ ଦେଖନ୍ତୁ କେମିତି କରୁଛନ୍ତି।
ଦେଖ।
ଛୋଟ ଛୋଟ କର, ଏତେ ବଡ଼ କାହାକୁ ଦବ ବି ମାନେ ଠିକ ଦେଖେଇବନି।
ଅଛି ନା, ଏ ବନେଇବାର ଗୋଟେ ଟେକ୍ନିକ୍ ଅଛି, ବୁଝିଲ ନା? ଏମିତି କି ଖାଲି କହିଦେଲେ ହୁଏ ନା।
ହୁଁ।
ଏ ବନେଇବ ଏରକମ ତାର ବନେଇଦେବ ତାର ଫଟାଫଟ।
ସେଇ ପାଇଁ ଏଇ ଟେକ୍ନିକ୍ ଯେ ବନୁଛି ଏଠି ଗୋଟେ ରକମ ଦେଖନ୍ତୁ, ତାପରେ ଏଇଟା।
ସେଇଟା ତ ଯେତେ ଖରାପ କରି ରଖିଥିଲ, ମୁଁ ସେଟାକୁ ସଜାଡ଼ିନି। ସଜାଡ଼ି ଦେବି ତ ଗୋଟେ ଦୁଇଟା ନଷ୍ଟ ହବ ନା।
ଆଚ୍ଛା।
ଏ ଦେଖ, ଏ ଗୋଲ ଗୋଲ ରାଉଣ୍ଡ ରାଉଣ୍ଡ।
ଉଠେଇକି ତାପରେ ପକାଅ। ସେତିକି ବନାଅ, ତାପରେ ଉଠେଇକି ସେଇଆ ପକାଅ। କେତେ ମେଲା ମେଲା କରିକି ରଖିଛ, ପକେଇକି ଦେଖାଅ ମୋତେ କଢ଼େଇରେ। ଦେଖା ଦେଖା।
ସବୁ କାମଟା କରେଇ ଦେବାର ଅଛି ନା?
ହଁ, ତମେ କରି ସେଟା ବନ୍ଦ କର ଆଗେ, ଲକ୍ କର, ଲକ୍ କର, ଦେଇକି ପକେଇକି ଦେଖାଅ ଆଗେ।
ଛୋଟ କଲେ ବି ଛୋଟ ହବ, ବଡ଼ କଲେ ବଡ଼
ସେଇଆ ଉଠେଇକି ପକେଇ ପାରୁଛ।
ଏଇ ଦେଖ, ମୁଁ ତମକୁ ସବୁ ରକମ ଡିଜାଇନର ସାମ୍ପଲ୍ ଦେଇଦେଲି। ଇଏ ଲମ୍ବା କଲେ ଲମ୍ବା କରିପାରିବ, ଇଏ ଟିକେ ଦିଲ ଟାଇପ୍ର କଲେ ଦିଲ କରିପାରିବ, ଇଏ ଜାମସୁରା ପୋଲ ଭଳିଆ କଲେ କରିପାରିବ, ଇଏ ମୟୂରଭଞ୍ଜ ବାରିପଦାର ସେ କାଳିଆ ଖାଳ ଭଳିଆ କଲେ କରିପାରିବ, ଇଏ ଆମର ଓଡ଼ିଶାର ଗୋଲ ଗୋଲ କି ଗୋଲ ମୁଡ଼କି।
ଆଚ୍ଛା, ପକେଇକି ଦେଖାଅ।
ମୁଡ଼କି ଭଳିଆ କରିପାରିବ।
ପକେଇକି ଦେଖାଅ। ସେଟା ବନ୍ଦ କର ଆଗେ, ଲକ୍ କର। ଟାଣ, ଲକ୍ କର।
ପକେଇଦେଲି ବା।
ଲକ୍ ହେଇଗଲା। ବର୍ତ୍ତମାନ ଉଠେଇକି ପକାଅ।
ଏଇଟା ବହୁତ ନରମ କରିଛି ପାସ୍।
ଉଠେଇକି ପକାଅ।
ଆଉ ଟିକେ ଟାଇଟ୍ କଲେ।
ଉଠେଇକି ପକାଅ।
ଉଠେଇକି ପକେଇ, ଆଉ କିଛି ଉଠେଇକି ପକେଇବି ମୁଁ ସେୟା ପକେଇ ପାରେନି।
ଦେଖିବା, ତୁମେ ତ ଏତେ ମେଲେଇକି ପକେଇ ଦେଇଛ, ମୁଁ ଉଠେଇକି କେମିତି ପକେଇବି? ତୁମେ ପକାଅ ନା, ଦେଖିବା କେମିତି ହେଇଛି। ଇ ଖରାପ ହେଇଯିବ। ଦେଖ କେମିତି ଉଠଉଛନ୍ତି। ଇଏ କିସ?
ଆମର ଏକ୍ସପିରିଏନ୍ସ ଲୋକ।
ମା ମା ମା, ଖରାପ ହେଇଯିବ। ଧୀରେ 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 ଧୀରେ। କି କରୁଛ ହାଲ? ଏ ମା ଲୋ, ଥାଉ ଥାଉ ଥାଉ, ମୁଁ କରିଦେବି। ତୁମେ ଏମିତି କରନି, ବେକାର ନଷ୍ଟ ହବ। ଦେଖିବା, ଏଇଆ ଉଠିଲା ପରେ ସାର୍ଙ୍କର କେତେ ଡିଜାଇନଟା ବାହାରୁଛି। ଫୁଟାଣିଆ।
ଏଇଟା ପାଗ ଭଲ ବନି ହେଲା। ମୁଁ ଟିକେ ଏଇଟା ଟାଇଟ୍ କରିଦେବି। ଟାଇଟ୍
ନା, ଟାଇଟ୍ ଜମା କରବାନି, ପୁରା ବଢ଼ିଆ ନା, ବଢ଼ିଆ ହେଇଛି, ଆଉ ଟାଇଟ୍ କରବାନି।
ଗୋଲ ଗୋଲ ନ ହେଇଛି ମୋତେ କହିବ।
ଏଇଆରେ କୁଡ଼କୁଡ଼ିଆ ତ ବଢ଼ିଆ ଖାସ୍ତା ହେଇଛି ନା, ଟିକେ ନରମ ବଙ୍କା ଟଙ୍କା ହେଲେ କ'ଣ ହବ?
ସବୁ କଥା ଖରାପ କରିଛ, ନ କହିକି ଯିବ କୁଆଡ଼େ?
ତାହେଲେ କର ଯାହା କରୁଛ, ଯଦି ଟେଷ୍ଟ ନ ହେଲା, ବିଗିଡ଼ିଲେ ମୋତେ ଆଉ କହିବନି, ଦୋଷ ନାହିଁ। ମାନି ନେଲ ତ?
ନା।
ହାର ମାନିନି?
ନା, ଏଗୁଡ଼ା ମୁଁ ବନେଇଥିଲି।
ଏଇଟା ତ ମୁଁ ବନେଇଥିଲି। ଏଇଟା ମୁଁ ବନେଇଥିଲି। ସାର୍ଙ୍କର ଏଇନା ଉଠୁଛି ଏଇଗୁଡ଼ା। ଫାଷ୍ଟ ଛାଡ଼ିଛନ୍ତି ସବୁ। ହଉ, କଣ୍ଟିନ୍ୟୁ କର।
ହଉଛି ଦେଖନ୍ତୁ, ସିଏ କରିଥିଲା ବେଳେ କେମିତି କରିଥିଲେ।
ସେଇ ତ ଫାଷ୍ଟ ୟା ତ ପ୍ରମାଣ ଦେଇଦେଲ କେମିତି ହଉଥିଲା।
ଆଉ ମୁଁ କରୁଛି କେମିତି ଦେଖ, ପୁରା ଗୋଲ ଗୋଲ ମାର୍କେଟ ଭଳିଆ ହବ ନା, ଝାଡ଼ଖଣ୍ଡର ନାଁ ବଦନାମ ହବନି।
ଠିକ ଅଛି, ଉଠେଇକି ପକାଉନା ଏଇଆ, ଆଗେ ଦେଖି ସାରେ ମୁଁ। ଝାଡ଼ଖଣ୍ଡ ଓଡ଼ିଶାରେ ଆମର କିଛି ଥିଲାନି, ମଜାମସ୍ତି ହଜବେଣ୍ଡ ୱାଇଫ୍ ସାଙ୍ଗରେ ସେମିତି ହୁଏ, ଆପଣମାନେ ଜାଣିଥିବେ ପୁରା।
ନା, ଆମର ଆକ୍ଚୁଆଲି ଏଇ ଟାଇପ୍ର ଚାଲିଥାଏ ନା, କାମ କଲେ ଥକା ଲାଗେନି ହେଲା। ମୁଁ ଯାହା ମୋର ଆସେ, ଯାହା ମନରେ ଆସେ ମୁଁ କହିଦିଏ। ସେ ତାଙ୍କୁ ବି, ସେ ବି ଖରାପ ଭାବନି କେବେ ବି, ଆଉ ଭଲ ଲାଗେ ସେମିତି ପୁରା ଫ୍ରି ଫ୍ରାଙ୍କଲି ଆମର ଲାଇଫ୍ ଚାଲିଛି।
ତାପରେ ଆପଣମାନେ ଭାବିବେନି ଯେ ଆମେ ଝାଡ଼ଖଣ୍ଡ ଓଡ଼ିଶା ଭିତରେ ବିବାଦ ଚାଲିଛି ଆମର, ସେମିତି ନାହିଁ। ହଜବେଣ୍ଡ ୱାଇଫ୍ର।
ନା, ଆମେ ଆକ୍ଚୁଆଲି ମୁଁ ବି ଓଡ଼ିଶାକୁ ବହୁତ ଭଲ ପାଏ। ଓଡ଼ିଶାରେ ମୁଁ ବି ଛୋଟବେଳୁ ରହିଛି, ଆଉ ଓଡ଼ିଶା ଜାଗାଟା ମୋର ବି ଫେଭରେଟ୍, କାରଣ ଏଠି ବହୁତ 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 ସୁନ୍ଦର ସୁନ୍ଦର ଜାଗା ଅଛି, ବହୁତ ମନ୍ଦିର ଅଛି, ବହୁତ ଲୋକମାନଙ୍କର ମାନେ ଫ୍ରେଣ୍ଡସ୍ ସବୁ ସମସ୍ତେ ବହୁତ ବଢ଼ିଆ, ଆଉ ଏଠି ଖରାପ କିଛି ଲାଗେନି। ଆଉ ଝାଡ଼ଖଣ୍ଡରେ ବି ମୁଁ ରହିଛି, ୱେଷ୍ଟବେଙ୍ଗଲ ବର୍ଡ଼ର ଯେହେତୁ, ସେଥିପାଇଁ ଓଡ଼ିଶା, ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଏ ତିନିଟା ଜାଗାରେ ମୋର connected. So I love the all place.
India ପୁରା। ଆଉ ଆମେ ମଜାମସ୍ତି ଏମିତି କରୁଥାଉ ସବୁବେଳେ।
And ଭାଇ ବଙ୍ଗାଳୀ ଭାଇ, ଯେଉଁଟାକି ମୋର ବଙ୍ଗଳା ମିଡ଼ିୟମରେ ମୁଁ ପାଠ ପଢ଼ିଛି। ଫାଷ୍ଟ ଛୋଟବେଳୁ ମୁଁ ବଙ୍ଗଳା ମିଡ଼ିୟମରେ ପାଠ ପଢ଼ିଛି, ତ ବେଙ୍ଗଲୀ ମୋର ମାତୃଭାଷା। ଆଣ୍ଡ ଆମର ବହଳାଗୁଡ଼ା ଭାଷା, ଯେମିତି ମୁଁ ଯାଁଟ ଖାଁଟ এখন କି କରନ ବାସ୍ ଏଇ ଟାଇପ୍ର କଥା, ଏଇଟା ବି ବହୁତ ବଢ଼ିଆ।
ଆକ୍ଚୁଆଲି
ସେ ଜାଗାକୁ ଗଲା ପରେ ଯେଉଁ କଥା ଆମେ ସମସ୍ତେ ଯେଉଁ ବସି କଥା ହଉ କିମ୍ବା ଯେଉଁ ଫ୍ରେଣ୍ଡ ସର୍କଲରେ କଥା ହଉ, ସେ ଗୋଟେ ନେକ୍ସଟ ଲେଭେଲ୍ ଗୋଟେ ଯାଏ। ତାପରେ ଯେତେବେଳେ ଆମର ୱାର୍କ ଫିଲ୍ଡରେ ଆସୁ କି ଯେଉଁଠି ବି ଯାଉ, ଓଡ଼ିଶା, ଝାଡ଼ଖଣ୍ଡ, ବେଙ୍ଗଲ, ବିହାର, ଯେଉଁଠି ବି ଗଲେ ସେ ଜାଗାରେ ଆଡ଼ଜଷ୍ଟ ହେଇଯିବ, କାରଣ ଟିକେ ଟିକେ ଆମର ସମସ୍ତଙ୍କ ସାଙ୍ଗରେ ଲିଙ୍କ ଅଛି, ଯେମିତି ଆପଣଙ୍କ ସାଙ୍ଗରେ ବି ଏବେ ଲିଙ୍କ ହେଇଗଲା। ଭାଇ, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ଯଦି ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ ଉପରେ ନୋଟିଫିକେସନ୍ କ୍ଲିକ୍ କରନ୍ତୁ। ତେଣୁକରି ଯେତେବେଳେ ବି ଆମେ ବ୍ଲଗ୍ ପୋଷ୍ଟ କରିବୁ, ଫାର୍ଷ୍ଟ ଟାଇମ୍ ଫାର୍ଷ୍ଟ ଆପଣଙ୍କ ପାଖକୁ ଯିବ ନୋଟିଫିକେସନ୍, ଆପଣମାନେ ଦେଖିପାରିବେ, ଆମେମାନେ ଖୁସି ହେବୁ।
ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୁହାର ଆଜ୍ଞା, ନମସ୍କାର।
ଜୟ ମା ସମଲେଇ।
ସୁପ୍ରଭାତ।